ଚ୍ୟାନେଲ ସ୍ନେହାଞ୍ଜଳି ଓଡ଼ିଆ କୁକିଂକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ଆଇଟମ୍ ବନେଇବି, ସେଇଟା ହେଉଛି ସୁଜି ପିଠା। ସୁଜିରେ କିଛିଟା ଭେଜିଟେବୁଲ୍ ଆଡ଼୍ ହେବ, ଚକୁଳି ଟାଇପ୍ର ସେ ପିଠା ହେବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଆ ପାଇଁ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବଂ ଏଇ ସୁଜି ପିଠାର ବ୍ୟାଟରଟା ଆପଣ ରାତିରେ ଯଦି ବନେଇବେ, ଫ୍ରିଜରେ ରଖିପାରିବେ, ସକାଳେ ବି ୟାକୁ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଏଇଟା ହେଲ୍ଦି ବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ଲିଜ୍ ଏଇ କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ ବି ଦେବେ। ଫ୍ରେଣ୍ଡସ୍, ସୁଜି ପିଠା ପାଇଁ ମୁଁ ଏଇଠି ରଖିଛି ଝୁଡ଼ଙ୍ଗ କିଛିଟା, ଆଳୁ ଟିକେ, ଅଦା ରଖିଛି, ଟମାଟୋ ରଖିଛି, କଞ୍ଚା ଲଙ୍କା ଆଉ ପିଆଜ। ଏସବୁକୁ ଚୁନ ଚୁନ କରିକି ବର୍ତ୍ତମାନ ମୁଁ କାଟିଦେବି। ସବୁ ଭେଜିଟେବଲ୍ସକୁ ଯେତେ ପାରିବେ ସେତେ ଛୋଟ ଛୋଟ କରିକି କାଟିବେ। ଯେହେତୁ ଚକୁଳି ଟାଇପ୍ର ହେବ, ତେଣୁ ଜଲ୍ଦି ସିଝି ବି ଯିବ। ପିଆଜଟା ଲମ୍ବା ଲମ୍ବା କରିକି କାଟିବା। ପିଆଜ ଆଉ ଆଳୁ ଲମ୍ବା ଲମ୍ବା କରିକି କାଟିବା। ଝୁଡ଼ଙ୍ଗକୁ ଯେତେ ଚାହିଁବେ ସେତେ ଛୋଟ ଛୋଟ କରିକି କଟା ହେବ। ସବୁକୁ ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେଲି। ଏବେ ରେଡ଼ି ହେଇଗଲା ଭେଜିଟେବୁଲ୍ସ। ଏବେ ଗୋଟେ ବେଲାରେ ଭେଜିଟେବୁଲ୍ସକୁ ସବୁ ରଖିବା, ଚୁନ ଚୁନ କରିକି ଯେଉଁ ପିସ୍ ପିସ୍ କରି କାଟିଥିଲେ। ଝୁଡ଼ଙ୍ଗ ପୁରା ଛୋଟ ଛୋଟ କରି କାଟିବେ, ଆଳୁ ବି ବହୁତ ସରୁ ସରୁ କରି କାଟିବେ। ଏବେ ସେଥିରେ ସୁଜି ଆଡ଼୍ କରିବା। ଫାଷ୍ଟ ମୁଁ ଅଳ୍ପ ସୁଜି ନେଲି। ତାପରେ ସେଥିରେ ପାଣି ପକାଇକି ତାକୁ ଭଲସେ ମିଶାଇବା ଆଉ ଆବଶ୍ୟକ ହେଲେ ପୁଣି ସୁଜି ଦେବା। ଅଳ୍ପ ଅଳ୍ପ କରିକି ପାଣି ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ସୁଜି ମୁଁ ଆଡ଼୍ କଲି। ପାଖାପାଖି 400 ଗ୍ରାମର ସୁଜି ମୁଁ ଏଥିରେ ଆଡ଼୍ କରିଛି। ଭଲ ଭାବରେ ସବୁକୁ ମିଶାଇଦେବା। ପାଣି ବି ମଝିରେ ମଝିରେ କିଛି ଆଡ଼୍ କରିବା। ଏବେ ପ୍ରସ୍ତୁତ ହେଇଗଲା ସୁଜି ପିଠାର ବ୍ୟାଟର। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଦେନ୍ ଭଲ ଭାବରେ ସବୁକୁ ମିଶାଇଦେବା। ଏଇ ବ୍ୟାଟରଟି ଏବେ ପୁରା ରେଡ଼ି ହେଇସାରିଛି। ଏହାକୁ ଆମେ 10 ମିନିଟ୍ ପାଇଁ ରଖିଦେବା, ତାପରେ ପିଠା ବନେଇବା। ଏଇ ପିଠାରେ ମୁଁ ଅଟା ବି ଆଡ଼୍ କରେ। ପ୍ରଥମ ଥର ପାଇଁ ମୁଁ ଖାଲି ସୁଜିରେ ହିଁ ଏ ପିଠାଟା କରୁଛି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ଅଟା ବି ଆଡ଼୍ କରିପାରିବେ। ଏଇ ସୁଜି ପିଠା ହେବା ପାଇଁ ଟିକେ ଟାଇମ୍ ନିଏ, ଯେହେତୁ ଭେଜିଟେବୁଲ୍ସ ପଡ଼ିଛି, ସିଝିବାକୁ ଟାଇମ୍ ନିଏ। ପାଖାପାଖି 10 ମିନିଟ୍ସ ତ ସିଝିବାକୁ ଟାଇମ୍ ନିଏ। ଏବେ ତାୱାରେ ତେଲ ପକାଇ ସାରିଛି। ଗରମ ହେଇସାରିଲା ପରେ ମୁଁ ବ୍ୟାଟରକୁ ପକାଇଲି। ଯେତେ ପାରିବେ ସେତେ ପତଳା କରିପାରିବେ ଜଲ୍ଦି ସିଝିବା ପାଇଁ। ଯେହେତୁ ଏଇଟା ବହୁତ ଟାଇମ୍ ନିଏ ସିଝିବା ପାଇଁ, ତେଣୁ ଆମେ ଆଞ୍ଚ କମ୍ କରିଦେବା, ସିମ୍ରେ ତାକୁ ସିଝେଇବାକୁ ଛାଡ଼ିଦେବା। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ ଦେଇକି ସିଝିବାକୁ ପାଖାପାଖି 5 ମିନିଟ୍ସ ଛାଡ଼ିଦେବା। ଏବେ 5 ମିନିଟ୍ସ ପରେ ପିଠାଟିକୁ ଓଲଟେଇ ଦେବା।
ତାର ଚାରିପଟେ କିଛି ତେଲ ପକାଇଦେବା। ପିଠାଟିକୁ ଟିକେ କଡ଼କଡ଼ିଆ କଲେ ଟିକେ ଟେଷ୍ଟ ଆସିଥାଏ। ପୁଣି ଥରେ ଘୋଡ଼େଇ ଦେବା। ପୁଣି 5 ମିନିଟ୍ସ ପରେ ଘୋଡ଼ଣୀ କାଢ଼ିଦେବା। ବର୍ତ୍ତମାନ ସିଝିଗଲାଣି ପିଠାଟି। ଆଶା କରୁଛି ଆପଣମାନଙ୍କୁ ଏହି ସୁଜି ପିଠା ଭିଡ଼ିଓଟି ପସନ୍ଦ ଆସିଥିବ। Like, share, comment and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ବାଏ।